କାମ ଦେଲା ଭାରତର ଚାପ ଏବଂ ଚେତାବନୀ। ଭାରତୀୟ ଟିକାକୁ ନେଇ ବଦଳିଲା ୟୁରୋପୀୟ ସଂଘର ଆଭିମୁଖ୍ୟ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଟିକା କୋଭିସିଲ୍ଡକୁ ମାନ୍ୟତା ଦେଇଛନ୍ତି ୟୁରୋପିଆନ୍ ୟୁନିୟନର ଆଠଟି ଦେଶ। Austria, Germany, Slovenia, Greece, Iceland, Ireland, Spain ଏବଂ ଇଷ୍ଟୋନିଆ ସହିତ ସୁଇଜରଲାଣ୍ଡ ବି କୋଭିସିଲ୍ଡ ଟିକାକୁ ସବୁଜ ସଂକେତ ଦେଇଛି। ଟ୍ରାଭେଲ ପାସ୍ ପାଇଁ ଅନୁମତି ମିଳିଥିବାରୁ ଏଣିକି କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ଏହି ସବୁ ଦେଶକୁ ଗଲେ କ୍ୱାରେଣ୍ଟିନ୍ ରହିବାକୁ ପଡ଼ିବ ନାହିଁ। ଗତ ସୋମବାର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା ଟ୍ୱିଟ୍ କରି ସମସ୍ୟା ସମ୍ପର୍କରେ ଲେଖିଥିଲେ। ଭାରତର ସିଂହଭାଗ ଜନସଂଖ୍ୟା କୋଭିସିଲ୍ଡ ଟିକା ନେଇଥିବା ବେଳେ ସେମାନେ ୟୁରୋପିଆନ୍ ୟୁନିୟନ ଦେଶଗୁଡ଼ିକୁ ଯାତ୍ରା କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ଆଶ୍ୱସ୍ତ କରାଇଥିଲେ।
କୋଭିସିଲ୍ଡକୁ ୟୁରୋପିଆନ୍ ୟୁନିୟନର କେତେ ଗୁଡ଼ିଏ ଦେଶ ବର୍ତ୍ତମାନ ଆପ୍ରୁଭ୍ କରୁଛନ୍ତି। ନିହାତି ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ଟୀକା କିଛି ନା କିଛି ପରିମାଣରେ ଇଫେକ୍ଟିଭ୍ ଅଛନ୍ତି। ଆଉ ପର୍ଟିକୁଲାର ଯଦି ଭାରତୀୟ ଟୀକା କଥା କହିବେ, କୋଭାକ୍ସିନ୍ କଥା, ଆମେ ଏବେ ଖବର ଆସିଛି କି ଏଇଟା ଡେଲ୍ଟା ଷ୍ଟ୍ରେନ୍ ଏଗେନ୍ଷ୍ଟରେ ବି ଏଇଟା କାମ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଟୀକା ଭିତରେ ବହୁତ ଗୁଡ଼ିଏ ପାତର ଅନ୍ତର କରାଯିବା କଥା ନୁହେଁ। ମୋତେ ଲାଗୁଛି ଯେଉଁମାନେ ଅନୁମୋଦନକାରୀ ସଂସ୍ଥା ଅଛନ୍ତି, ଏମାନେ ବର୍ତ୍ତମାନ ଏଇ ଜିନିଷ ଗୁଡ଼ା ଉପରେ ଧ୍ୟାନ ଦେଇକି ଯେତେ ଜଲ୍ଦି ସବୁଗୁଡ଼ା ଟୀକାକୁ ଯେଉଁମାନେ ବି ଗୋଟେ ମିନିମମ୍ ମାନର ହେଉଛନ୍ତି, ସମସ୍ତଙ୍କୁ ପରମିସନ୍ ଦେଲେ ଆଟଲିଷ୍ଟ ଲୋକମାନେ ହଇରାଣ ହରକତ ହେବେନି।
ପୂର୍ବରୁ ୟୁରୋପିଆନ୍ ୟୁନିୟନ ଦେଶଗୁଡ଼ିକୁ ଯାତ୍ରା କରିବା ପାଇଁ କେବଳ ଚାରୋଟି ଭ୍ୟାକ୍ସିନ୍କୁ ଅନୁମତି ଦିଆଯାଇଥିଲା। ସେଗୁଡ଼ିକ ହେଲା ଫାଇଜର, ମଡର୍ଣ୍ଣା, ଆଷ୍ଟ୍ରାଜେନିକା ଏବଂ Johnson and Johnson vaccine. European ୟୁନିୟନରୁ ବାହାରୁ ଆସୁଥିବା ଯାତ୍ରୀମାନେ ଏହି ଟିକାର ଟିକାକରଣ ସାର୍ଟିଫିକେଟ୍ ଦେଖାଇବା ଜରୁରୀ ଥିଲା। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ସହିତ ପାର୍ଟନରସିପ୍ରେ ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ ଟିକା କୋଭିସିଲ୍ଡ ଏହି ତାଲିକାରେ ନଥିଲା। ଫଳରେ ନିୟମ ଅନୁଯାୟୀ ଭାରତ ତଥା ଅନ୍ୟ ଦେଶର ଲୋକେ ଯେଉଁମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନେଇଛନ୍ତି, ସେମାନେ ୟୁରୋପିଆନ୍ ୟୁନିୟନ ଦେଶଗୁଡ଼ିକୁ ଗଲେ ସେଠାରେ କ୍ୱାରେଣ୍ଟିନ୍ କିମ୍ବା ଅନ୍ୟ କଟକଣାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଇୟୁ ପକ୍ଷରୁ ଏଭଳି କଟକଣା ଲଗାଯିବା ପରେ ଚେତାବନୀ ଦେଇଥିଲା ଭାରତ। କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ସ୍ୱୀକାର ନ କଲେ ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ରରୁ ଭାରତ ଆସୁଥିବା ଯାତ୍ରୀଙ୍କୁ 14 ଦିନର ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦିଆଯାଇଥିଲା। ଭାରତର ଏହି କଡ଼ା ଆଭିମୁଖ୍ୟ ପରେ ୟୁରୋପୀୟ ସଂଘ ନରମିଛି। ସଂଘର ଆଠଟି ଦେଶ ପକ୍ଷରୁ କୋଭିସିଲ୍ଡ ଟିକାକୁ ଅନୁମତି ଦିଆଯାଇଥିଲେ ମଧ୍ୟ ଆଉ କିଛି ଦେଶ ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି। ସେପଟେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଏବେ ବି ୟୁରୋପିଆନ୍ ୟୁନିୟନ କଟକଣାଯୁକ୍ତ ରହିଛି।